ଏ ଆମ ହାତରେ ତମର ସମ୍ପର୍କ କ'ଣ ଅଛି? ତମ ପାର୍ସଲ ଯେତିକି ତମେ ସେତିକି ରଖିବା କଥା ନା ଆଉ। ଭାଇ ଦେଖ, ଏଡ଼େ ବଦମାସିଆ କଷ୍ଟମର ହେଲା, କଲ୍ ରିସିଭ୍ କରୁଛନ୍ତି, ହାଲୋ ହାଲୋ ମୁଁ ହେଉଛି, କିଛି କହୁନାହାନ୍ତି। ଯେହେତୁ ପାର୍ସଲ କଥା ଶୁଣୁଛନ୍ତି, ଅଧଘଣ୍ଟେ ଲଗେଇଦେଲ।
ଡେରି ହେଇଗଲା, ମୁଁ ଆଉ କଣ କରିବି ଘରେ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ଦେବା ସହିତ ଆଉ କେତେଟା ଇନକମ୍ କରିଥିଲି ଆଉ କଷ୍ଟମରମାନଙ୍କ ସହିତ ଡେଲି ବେସିସ୍ରେ କେମିତି ଚଳୁଥିଲି। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେ ମୁଁ ସକାଳୁ ଗାଧୁଆ ପାଧୁଆ କରିକି, ଖାଇ ପିଇକି ପୁରା ମସ୍ତ ରେଡ଼ି ହେଇକି ଅଫିସରେ ଆସିକି ପହଞ୍ଚିଯାଇଛି। ଆଉ ଅଫିସରେ ପହଞ୍ଚିକି ମୋର ଯେତେଟା ପାର୍ସଲ ମୋ ରୁଟ୍ରେ ଥିଲା, ମୁଁ ତାକୁ ଧରିକି ପଳେଇ ଆସିଛି। ତ ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ। ମୋର ସାଡେ ବାକ୍ସରେ ମୋତେ ଆଜି ପିକଅପ୍ ଆଉ ପାର୍ସଲ ମିଶିକି ମୋତେ ମିଳିଛି 26ଟା। ଏକ୍ସପ୍ରେସ୍ ବିସ୍ରେ ଆଜି ପାର୍ସଲ ନାହିଁ ଟୋଟାଲି, କାହିଁକି ନା ଏକ୍ସପ୍ରେସ୍ ଲୋଡ଼୍ ଆଜି ଆସିନି, ସେଥିପାଇଁ କେବଳ ନେଇଛି କେଉଁଟା ନା ଆମର ସ୍ୟାଡ଼ୋ ବାକ୍ସରେ ନେଇଯାଇଛି। ତ ଏବେର ସକାଳର ସମୟ ହେଉଛି 9ଟା। ତ ଚାଲ, ଆଜି ଟିକେ ଶୀଘ୍ର ବି ହେଇଯାଇଛି। ଶୀଘ୍ର ଶୀଘ୍ର ଆମେ ଫିଲ୍ଡକୁ ବାହାରି ପଡ଼ିବା ଆଉ କଷ୍ଟମରମାନଙ୍କୁ ଡେଲିଭରି ଦେବା ସହିତ ତାଙ୍କମାନଙ୍କ ସହିତ ଟିକେ ଫ୍ରେଣ୍ଡସିପ୍ରେ କ'ଣ କରିବା, ହ୍ୟାଲୋ ନୁହଁ, ମିଶିବା। ଭାଇନା, କ'ଣ ହେଇଛି? ଯାଉଛି ଖାଇକି ଆସିବା, କ'ଣ କରିବି?
ମିଟିଂ ହବ, ତୁ ସବୁଦିନ।
ଆଉ ତମେ ତ ଅଛ, କାହିଁ ଟେନସନ୍ ନେଉଛ? ତ ଚାଲ, ଫାଇନାଲି ମୁଁ ପାର୍ସଲ ଧରି ମୁଁ ଚାଲିଲି, ତମେ ସବୁ ଥ ହେଲା। ତ ଚାଲ, ସବୁ ଭାଇମାନଙ୍କୁ ବିଦାୟ ଦେଇଦେଲେ। ସମସ୍ତେ ମିଟିଂ ଆଟେଣ୍ଡ କରିବେ, କିନ୍ତୁ ମୁଁ ମିଟିଂ ଆଟେଣ୍ଡ କରିପାରିନି ଏଥିପାଇଁ କାହିଁ ଭାଇ ନା ଦେଖ, ମୁଁ ଟିକେ ଅଧିକ ବାଟ ଯାଉଛି, ତ ମୋତେ ମିଟିଂ ଆଟେଣ୍ଡ କଲା ଆସିକି ଟିକେ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ମିଟିଂ ଫିଟିଂ ଟିକେ ଠିକ୍ ସମୟରେ ଆଟେଣ୍ଡ କରିପାରିନି। କିଛି କଥା ନାହିଁ, ମିଟିଂରେ ଯାହା ବି ଆଲୋଚନା ହେଉଛି ପରେ ବି ବୁଝି ଦେଉଛି। ତ ଚାଲ, ଫାଷ୍ଟ ଆମେ କଷ୍ଟମର ପାଖରେ ଆଟେଣ୍ଡ କରିବା, ତାଙ୍କ ପାର୍ସଲ ଦେବା।
ହ୍ୟାଲୋ।
ହଁ, ହ୍ୟାଲୋ। ହଁ ଭାଇ, ଗୋଟେ ପାର୍ସଲ ମଗେଇଥିଲେ ତ ଆସିଛି, ଏଇଟା କେଉଁଠି ନେବେ?
ଆଜ୍ଞା?
ମୁଁ କହିଲି ଗୋଟେ ପାର୍ସଲ ମଗେଇଥିଲେ ତ, ଏଇଟା କେଉଁଠି?
ହ୍ୟାଲୋ।
ହଁ, ପାର୍ସଲ କେଉଁଠି ନେବେ?
ପାର୍ସଲ କଣ ହେଇଛି ଦେଖୁଛି।
ଲୁଗାଟେ ଆଇଛି, 470 ଟଙ୍କା।
ଲୁଗାଟେ ଆସିଛି?
ଆଜ୍ଞା।
ଲୁଗାଟେ ଆସିଛି, କେତେ ଟଙ୍କା?
470। କେଉଁଠି ଘରଟା କହିଲେ? ହ୍ୟାଲୋ, ଘରଟା କେଉଁଠି?
ହ୍ୟାଲୋ।
ହଁ, ଘରଟା କେଉଁଠି କହିଲେ?
କେତେ ଟଙ୍କା ଲୁଗାଟା?
470 ପରା।
470?
ଆଜ୍ଞା।
ହଉ, ମୁଁ ଟିକେ ଘରେ ନାହିଁ ତ, ମାସି ଆଡେ ମୁଁ ଫୋନ କରିକି କହିଦଉଛି। ଆଉ ଆପଣ ଏଇ ବରଗଛଟି ଥାଆନ୍ତୁ।
ବରଗଛଟି ଆପଣଙ୍କ ଘରଟା କେଉଁଠି କହିଲେ ମୁଁ ସେଇଠି ଥିବି ନା।
ସ୍କୁଲ ଅଛି ଏଇଆଡେ କିନି, ବରଗଛ ଅଛି, ସେଇଠି ମହାମାଇ ଅଛନ୍ତି।
ଆଚ୍ଛା, ସେଇଠି ଯେଉଁ ଅଛି ଘର ଗୁଡ଼ା, 5 10ଟା ଘର ଯେଉଁ ଅଛି ସେଇଠି ତ?
ହଁ।
ଓହୋ, କହିଦିଅନ୍ତୁ, ମୁଁ ଯାଉଛି ସେଇଠିକି ହେଲା।
ହଁ।
ଆଜ୍ଞା। ତ ଚାଲ, ଆମେ ତ ନେକ୍ସଟ ମାନେ ଏଇଟା ଥାର୍ଡ଼ ନମ୍ବର କଷ୍ଟମର। ତଥାପି ଦୂରିଆ ବାଟ ଯେହେତୁ ଟିକେ କଲ୍ କରିଦେବାଟା ବେଟର୍ ହେବ, ସେଥିପାଇଁ ମୁଁ କଲ୍ କରିଦେଲି। କିନ୍ତୁ ଚାଲନ୍ତୁ, ଫାଷ୍ଟ କଷ୍ଟମରକୁ ପାର୍ସଲ ଡେଲିଭରି କରିବା। ତ ମୋର ପ୍ରଥମ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ ଆସିକି ପହଞ୍ଚିଗଲି କଷ୍ଟମରଙ୍କ ଲୋକେସନରେ। ଆଉ ବାକି ରହିଲା କଷ୍ଟମରକୁ ଦେଇଦେବା। ହେଲା, ପାରା ଖାଇଗଲେଣି ଧାନ।
ଏ ମାମା, ପାରା ଖାଇଲେ ଲୋ, କୋଉଠି ପାଇଛୁ?
ଖାଆନ୍ତୁ, କେତେ ଖାଇବେ?
ଗଲା।
ପ୍ରଥମ ପାର୍ସଲକୁ ଆମେ ଡେଲିଭରି କରିଦେଲେ। ନେକ୍ସଟ ପାର୍ସଲ ପାଇଁ ଆମେ ପୂର୍ବରୁ କଷ୍ଟମରଙ୍କୁ କଲ୍ କରିଦେଇଥିଲେ, ଆପଣ ଶୁଣି ଦେଇଛନ୍ତି। ତ ଚାଲ, ଏଇଠୁ ସେ କଷ୍ଟମରଙ୍କ ଘର ଡିଷ୍ଟାନ୍ସ ହେଇଯାଉଛି ଭାଇ 6 କିଲୋମିଟର ପାଖାପାଖି ହେଇଯିବ ହେଲା। ତ ପାର୍ସଲ ଯେତେବେଳେ କମେ ନା, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ କହିଛି, ଯେତେବେଳେ ପାର୍ସଲ କମେ ଡିଷ୍ଟାନ୍ସ ବଢ଼ିଯାଏ ହେଲା କି। ତ ଠିକ୍ ଅଛି, କିଛି କଥା ନାହିଁ। ତ ଚାଲ।
ଉପମା ଏ ଆଇ କରିଥିଲା। ହଁ।
କ'ଣ କିରେ, ନେ ତମ ପାର୍ସଲ।
ତୁମର ପ୍ରଥମ ପାର୍ସଲକୁ ଡେଲିଭରି କରିସାରିବା ପରେ ସେକେଣ୍ଡ ପାର୍ସଲକୁ ଡେଲିଭରି କରିଥିଲି। ଆଉ ଏବେ ଥାର୍ଡ଼ ପାର୍ସଲ ଡେଲିଭରି କରିବା ପାଇଁ କଷ୍ଟମରଙ୍କ ଲୋକେସନକୁ ବି ପଳେଇ ଆସିଲେଣି ଆଉ କଷ୍ଟମରକୁ ଫୋନ୍ ବି କରିଦେଇଛି। ତ ଚାଲ ଦେଖିବା କଷ୍ଟମର ସେ ଜାଗାରେ ଏବେ ଠିଆ ହେଇଛନ୍ତି ନା ନାହିଁ, ନହେଲେ ପୁଣି ଥରେ ମୋତେ କଲ୍ କରିବାକୁ ପଡ଼ିବ। ଆଚ୍ଛା, କଷ୍ଟମର ଠିଆ ହେଇଛନ୍ତି, କାହିଁକିନା କଲ୍ ଆସିଲାଣି ସେପଟୁ। ଏଇ ପାର୍ସଲ ଆସିବ ବୋଲି କି?
ହଁ, ତମେ ଫୋନ କରୁଛ।
ନାଇଁ, ମୁଁ
ଅଧଘଣ୍ଟେ ଠିଆ ହେଇକିରି ଆଉ ଥରେ ଗଲେ, ଆଉ ଗୋଟେ ଖାଇଛି, ଆଉ ଥରେ ଫୋନ।
ସେମିତି।
ଲେଖୁଥିଲି।
ସେ ଖାଇବ ତ ପାର୍ସଲ ଆସିବା ଜାଗାରେ ଆସିବ ନା, ଖାଇବା ଜାଗାରୁ ଉଠିଲେ କ'ଣ ଲାଭ ଅଛି? ତ ଚାଲ, ଏଇ ପାର୍ସଲ ଏବେ ଆମେ ସକ୍ସେସଫୁଲ୍ ଡେଲିଭରି କରିଦେଲେ, ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ହ୍ୟାଲୋ।
ହ୍ୟାଲୋ।
ପାର୍ସଲ ଗୋଟେ ଆସିଥିଲା ତୁମର?
ହଁ।
ହଁ, ତୁମ ଗାଁରେ ଅଛି। କେଉଁଠି ଘରଟା କହିଲ?
ଏଇ ଛକ ଉପରେ ଯୋଉ ବ୍ଲୁ ଗଳିଟା ଅଛି, ବ୍ଲୁ କଲର।
ଏଇଟା ଫୋନ୍ ପେ କରିବ ନା କ୍ୟାସ୍ ଦେବ?
କ୍ୟାସ୍ ବୋଧେ।
300।
ଯୋଉ ପାର୍ସଲ ପ୍ରାଇସ୍ ଟା କେତେ ଅଛି କହିଲ?
350 ଟଙ୍କା।
ହଁ।
ରେଡ଼ି କର ହେଲା।
ବନି।
ଓଟିପିଟା।
କଣ ଅଛି ସେଇଟା?
9488।
1565। ନିଅ।
ନେ ନେ।
ନିଅ।
A few moments later.
ଅଧଘଣ୍ଟେ ଲଗେଇଦେଲ।
ଡେରି ହେଇଗଲା, ମୁଁ ଆଉ କଣ କରିବି? ଘରେ ଯାଇଥିଲେ ଜାଣ ପଳେଇଲା, ଡେରି ଟିକେ।
ତ କହୁଥିଲି ଘରଠି ଦେଇଦେବି ବୋଲିକି ତମେ।
ନାଇଁ, ସେ ଘରେ ମୋର ପଇସା ରଖିଦେଇଥିଲି ତ, ଥବ ନଥବ କେତେ ହଇରାଣ ହେବି।
ତ ଭାଇ, ସେ ଭାଇ ଯେଉଁ ପାର୍ସଲଟା ନେଲେ ଭାଇ, ତାଙ୍କ ପାଇଁ ମୁଁ କେତେ 35 ମିନିଟ୍ ୱେଟ୍ କଲି ହେଲା। କିଏ କେଉଁ ଡେଲିଭରି ବୟ ଏତେ ସମୟ ସମ୍ଭାଳିବେନି କି ଏତେ ସମୟ ଧୈର୍ଯ୍ୟ ଧରି ଠିଆ ହେବେନି ହେଲା। ତଥାପି ମୁଁ ଠିଆ ହେଲି କାହିଁକି ନା ଦେଖ, ଗୋଟେ କଷ୍ଟମରଟେ ନେବ ବୋଲି କହୁଛି, ଯଦି ଏତେ ସମୟ ହେଲା ମୁଁ ପାର୍ସଲ ଶୀଘ୍ର ଦେଇଦେଇ ଆସିଲି। ଆଉ ଯଦି ଗୋଟେ କଷ୍ଟମରଟେ କହୁଛି ନାଇଁ ଭାଇ ନେବି କନଫର୍ମ, ତା କଥାବାର୍ତ୍ତାରୁ ଭାଇ ଆମେ ଦେଖ, ଆମେ ଏତେ ଦିନ ହେଲା କାମ କଲେଣି, ଆମେ ପ୍ରତି ଲୋକଙ୍କ ସାଥିରେ ମିଶୁଛେ ହେଲା। ତ ଆମେ ଗୋଟେ ଲୋକର କଥାବାର୍ତ୍ତାରୁ ଜାଣିଦେବା ଯେ ପ୍ରକୃତରେ ଲୋକଟା ନେବ ନା ନାହିଁ ବୋଲିକି। ତ ତାଙ୍କ କଥାରୁ ମୋତେ ଜଣା, ମାନେ ମୁଁ ଜାଣିବାକୁ ପାଇଲି ଯେ କଷ୍ଟମରଟା ନେବ ବୋଲି ପୁରା କନଫର୍ମ, ଯେହେତୁ ତାଙ୍କ ପାଖରେ ପଇସା ଥିଲା। ତାଙ୍କ ଘରେ ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି ଯେ ଘରେ ନହେଲେ କହିଥିବ, ଘରଠି ଦେଇଦେବି। ସେ କହିଲେ ଭାଇ ଘରେ ପଇସା ନାହିଁ, ମୁଁ ଯାଇଥିଲି ବେପାରକୁ, ମାନେ ସକାଳୁ ଯେଉଁ ପନିପରିବା ନେଇକି ଯାଆନ୍ତି ଗଦିକି, ତ ସେ ନେଇକି ଯାଇଥିଲେ, ମୋ ପାଖରେ ପଇସା ଅଛି, ମୁଁ ଗଲେ ଦେବି, ତମେ ଖାଲି ୱେଟ୍ କର ଟିକେ। ତ ହଉ ପଛକେ, ଯେହେତୁ ଗୋଟେ କଷ୍ଟମରଟେ ନେବେ ବୋଲି କହୁଥିଲେ, ମୁଁ ସେଥିପାଇଁ ଏତେ ସମୟ ଠିଆ ହେଲି। ତ ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଲେଟ୍ ହଉ ପଛେ କିନ୍ତୁ ପାର୍ସଲଟା ଠିକ୍ରେ ନେଇଗଲେ। ଆଉ ଯଦି ନ ନେଇଥାନ୍ତେ ଭାଇ, ବହୁତ ମାନେ କଷ୍ଟ ହୋଇଥାନ୍ତା, କାହିଁକିନା ଏତେ ସମୟ ୱେଟ୍ କଲା ପରେ ଯଦି ପାର୍ସଲ କ୍ୟାନସଲ୍ ହେବ ନା, ବହୁତ କଷ୍ଟ ହେବ। ତ ତାହେଲେ ଆମେ ତ ପାର୍ସଲ ଭାଇକୁ ସକ୍ସେସଫୁଲ୍ ଦେଇଦେଲେ, ଆଉ ଆମେ ନେକ୍ସଟ ପାର୍ସଲ ଦେବାକୁ ଆଗକୁ ଯିବା। ଆଉ ଏବେର ସମୟଟା ଭାଇ କହିଦେଉଛି, ଏବେର ସମୟ ହେଇଗଲା କେତେ? 10ଟା 37। ମାନେ 10ଟାରେ ମୁଁ ଫୋନ୍ କଲି, 37 ମିନିଟ୍ ଏବେ ହେଇଗଲା ତାଙ୍କୁ, ମାନେ ତାଙ୍କୁ ୱେଟ୍ କରିବାକୁ, ୱେଟ୍ କରି କରି। ଆଉ ରାସ୍ତାଟା କେମିତି କ'ଣ ଭ୍ୟୁ ଅଛି, ଆପଣ ନିହାତି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ଆମର ଚାଲ ନେକ୍ସଟ ପାର୍ସଲ ଦେବା। ହାପି କ'ଣ ରେ ଖୋଲ କେମିତି ପକେଇ ଦେଇଛୁ କି? ତା ଚାବି କାହିଁ? ଚାବି ନାହିଁ। ଚାବି ନାହିଁ ଯଦି ଏଟା ଖୋଲିବ କେମିତି?
ଚାବି ନାହିଁ କେମିତି ପଡ଼ିଲା?
ଜାଣି ମୁଁ ପକେଇଦେଲି।
ଦେଖି ଦେଖି ନେଇକି ଯା।
ହବନି, ନେଇଯା। ମୋ ଗାଡ଼ିରେ ଯିବୁ? ମୋ ଗାଡ଼ିରେ ନଦୀକି ନେଇକି ଯିବୁ? ଚାଲିକା ତୋ ସାଇକେଲ। ହ୍ୟାଲୋ।
ହଁ।
ରିଟର୍ନ ଥିଲା ଗୋଟେ।
ହଁ।
ଧରିକି ଆସ, ବାହାରିକି ଆସ। ତ ଭାଇ, ଏବେର ସମୟ ହେଇଗଲା 11:10। ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର ଡିମିସରରେ। ଗୋଟେ ରିଟର୍ଣ୍ଣଟେ ଅଛି। ଚାଲ, ସେ ଦିଦିଙ୍କୁ ତ ଆମେ ଫୋନ୍ କରିଦେଇଛେ ରିଟର୍ଣ୍ଣ ପାଇଁ। ତ ଚାଲ, ରିଟର୍ଣ୍ଣଟା ନେଇଯିବା, ନେଇକି ଆଗକୁ ଯିବା। ଆଉ ଭାଇ, ଖରା ବି ପ୍ରବଳ ଜୋରେ ହେଲାଣି। ସକାଳେ କୁହୁଡ଼ି ହେଇଥିଲା, ଶୀତ ବି ଲାଗିଥିଲା, କିନ୍ତୁ ଏବେ ଖରା ଦେଖ, 11:10 ହେଇଛି, ଖରା କିନ୍ତୁ କେଡ଼େ ଜୋରେ ହେଇଛି ଦେଖ, ଦେଖିପାରୁଛ ନା ନାଇଁ? ଖରାଦିନ ଭାଇ, ଏଥର ପୁରା ଖରା ଜାଳିବ ଭାଇ। ମୋ ଡେଲିଭରି ଭାଇମାନଙ୍କୁ ସମସ୍ତଙ୍କୁ କହୁଛି ଭାଇ, ପାଣି ବଟଲ ସାଙ୍ଗରେ ନେବ, ନହେଲେ ଗ୍ଲୁକୋଜ୍ ଧରିକି ବୁଲିବ ହେଲା। ଆଗ ପେଟ ଶାନ୍ତି କର, ପଛେ କାମ କର, ତା ଭିତରେ ସବୁ ଚାଲିବ ଭାଇ। ଦେହ ଖରାପ ହେଇଗଲା କିଛି କରିହେବନି ହେଲା। କାମ ହେବ ପ୍ଲସ୍ ଖାଇବା ପାଇଁ ବି ସବୁ ଠିକ୍ଠାକ୍ କର। ତ ଚାଲ, ହଁ, ଭାଇମାନେ ବି ବହୁତ ପରିଶ୍ରମ କରୁଛନ୍ତି ଦେଖ। ଓ ଭାଇ, ଧୂଳି ଉଡ଼ି ଯାଉଛି ଏକାଥରେ, ଦେଖୁଛ ନା ନାଇଁ ଭାଇ? ତାଙ୍କ ଆଗରେ ଆମେ କିଛି ନୁହଁରେ ଭାଇ। ସେ କେତେ ଦେଖ, ଗୋଡ଼ି ମାଟି ପାଉଁଶ ସବୁ ଏକ କରିଦେଉଛନ୍ତି। ତାଙ୍କ ଆଗରେ ଆମେ କିଛି ନୁହଁ, ଆମେ ତ କେବଳ ଗାଡ଼ିରେ ଖାଲି ବୁଲୁଛେ। ହଉ, ଯାହା ହଉ, ଯିଏ ଯେଉଁ କର୍ମକ୍ଷେତ୍ରରେ ଲାଗି ପଡ଼ିଛନ୍ତି, ଆମେ ବି ଆମ କର୍ମକ୍ଷେତ୍ରରେ ଚାଲ ଲାଗି ପଡ଼ିବା। ହ୍ୟାଲୋ, ହ୍ୟାଲୋ, ଆରେ ପାର୍ସଲ ଆସିଥିଲା, ଏଇଟା କେଉଁଠି ନେବ, କେଉଁଠି? ହ୍ୟାଲୋ ଭାଇ, ଦେଖ, ଏଡ଼େ ବଦମାସିଆ କଷ୍ଟମର ହେଲା, କଲ୍ ରିସିଭ୍ କରୁଛନ୍ତି, ହାଲୋ ହାଲୋ ମୁଁ ହେଉଛି, କିଛି କହୁନାହାନ୍ତି। ଯେହେତୁ ପାର୍ସଲ କଥା ଶୁଣୁଛନ୍ତି, ଫୋନ୍ କାଟି ଦେଉଛନ୍ତି ହେଲା। ଭାଇ, ଏମିତି ମାନେ ତୁମେ କ'ଣ ପାଇଁ କରୁଛ? ଯେଉଁମାନେ ଏମିତି ହଇରାଣ କରୁଛ ଗୋଟେ ଡେଲିଭରି ବୟକୁ, ତୁମେ ଏମିତି କ'ଣ ପାଇଁ କରୁଛ? ଯଦି ଭିଡ଼ିଓ ଗୋଟେ ପକାଇ ଦେବୁ, ଭାଇ ମୋର କାହିଁ ଭିଡ଼ିଓ ପକାଇ ଦେଉଛ, ଇଏ କରୁଛ, ମାନେ କ'ଣ ଏରା ସବୁ? ଦେଖ, ନିଜେ ଶୁଣ ଏଠି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ କେଉଁଠି ନେବ? ହୁଁ।
ଏ କୋଉଠି ଅଛନ୍ତି?
ମୁଁ ଅଛି ଏଇଠି ଗାଁ ମଝିରେ।
ଆଉ ତାହେଲେ ଏଇ କାଭିନି, ଲାଷ୍ଟ କାଭିନି ଟିକେ ଆସ।
ହଁ, ଆସ, ପଇସା ଧରିକି ବାହାରକୁ ଆସ।
ହଁ, ଯାଉଛି।
ଭାଇ, ଏମାନେ ପାର୍ସଲ ମଗଉଛନ୍ତି, ପାର୍ସଲ ନାଁ ଶୁଣିଲେ ଆଙ୍କର କ'ଣ ଦେହ ଆଡ଼ୁ କ'ଣ ହେଇଯାଉଛି ନା ଗୋଡ଼ ହାତ କ'ଣ ହେଇଯାଉଛି, ମୁଁ କିଛି ଜାଣିପାରୁନି ଭାଇ। ମାନେ ଦେଖୁଛ ନା, ପାର୍ସଲ ମଗଉଛ, ଯିଏ ନେବା ଲୋକ ସେ କେତେ ଫ୍ରିରେ କହିବ ନାଇଁ ଭାଇ, ହଁ ମୁଁ ଏଇଠି ନେବ କି ଏଇଠି କ'ଣ ଭଲ ମନ୍ଦ କ'ଣ ଗୋଟେ କଥା ଅଛି ନା ନାଇଁ? ମାନେ ଯାହାର ନେବାର ମନମତି ନାହିଁ, ମୋଟିଭ ନାହିଁ, ସିଏ ବାର ବାହାନା କରିବ ଭାଇ। ତ ମୁଁ ଯଦି କିଛି ଭିଡ଼ିଓ ଏମିତି ପକେଇଲି ଭାଇ, ଏଥିରେ ହଜାରେ ଆସିବ ଯେ ଭାଇ ଆମର କାହିଁ ଭିଡ଼ିଓ ପକେଇଲ ଭାଇ। ଭାଇ, ତମେ ନିଜେ କୁହ, ମାନେ ଗୋଟେ ଡେଲିଭରି ପିଲା ସାଥିରେ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଏଇ ଜିନିଷଟା ଦେଖାଉଛି ନା କି ମୁଁ କାହା ଫ୍ୟାମିଲି ମ୍ୟାଟର୍ ନେଇକି କହୁଛି କି କାହାର ଖରାପ, କାହାକୁ ଖରାପ କହୁଛି। ଗୋଟେ ଡେଲିଭରି ପିଲା କେତେ କଷ୍ଟ କରୁଛି, ସେ କଷ୍ଟଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଛାଡ଼, କ'ଣ ଆଉ କହିବା ଭାଇ, ବହୁତ କହିବାଟା ତ ଭଲ ନୁହଁ କି ମୁଁ ବହୁତ କହିବାକୁ ବି କିଛି ଚାହେଁନି ହେଲା କି। ତ ବାସ୍, ତମେ ପାର୍ସଲ ମଗେଇଛ, ରଖ ଭାଇ, ତମେ ରିଟର୍ଣ୍ଣ ମାର, ଯାହା କରୁଛ କର, ପଛେ ଯାହା କରୁଛ, ସେଥିରେ ଆମର କିଛି ଲେନଦେନ ନାହିଁ ହେଲା କି। ମଗେଇଛ, ଆମେ ଧରିକି ଆସିଛୁ ତମ ପାଖକୁ, ମାନେ ତମେ ରଖିବାକୁ ଟିକେ ଚେଷ୍ଟା କର ହେଲା। ତ ଚାଲ, ପାର୍ସଲଟା ଦେବା।
ତମର କଣ ମଗେଇଛ?
ଫୋନ୍ ପେ କରିବେ ନା କ୍ୟାସ୍ ଦେବ? ଦିଅ। 152 ଟଙ୍କା, 152। ହୁଁ, ନା, ମୁଁ ସ୍କାନ୍ କରିଦେବି, ଧରିକି ଆସ। ଚେଞ୍ଜ ଦଉନ। ଆଉ କ'ଣ ଅଛି? ଚେଞ୍ଜ ରଖିବା କଥା ନା ଆଉ। ଏ ଆମ ହାତରେ ତମର ସମ୍ପର୍କ କ'ଣ ଅଛି? ତମ ପାର୍ସଲ ଯେତିକି ତମେ ସେତିକି ରଖିବା କଥା ନା ଆଉ। ଆରେ ତମ ଜାଣିଛ ତମ ପାର୍ସଲ କେତେ ଟଙ୍କା ଅଛି ବୋଲି, ତମେ ସେଇଟା ରଖିବା କଥା ନା। ଆମ ହାତରେ ତମର କ'ଣ ସମ୍ପର୍କ ଅଛି? ଆମେ ବୁଲିବୁନି ଆଉ କ'ଣ ବସିବୁ ଘରେ କି? ଫୋନ୍ ପେ ନମ୍ବରଟା ଡାକ, ଫୋନ୍ ପେ କରିଦେବି। ତ ଭାଇ, ଆପଣ ଶୁଣିଲେ ନା ନାହିଁ? ଦେଖ, ମାନେ ଏଇ ଗୋଟେ କଥା ମୁଁ ବାରମ୍ବାର ଭିଡ଼ିଓରେ କହୁଛି, ଯେ ଗୋଟେ ଡେଲିଭରି ପିଲାକୁ କେତେବେଳେ ହଇରାଣ କରନି। ଦେଖ, କାହିଁକିନା ଡେଲିଭରି ପିଲା ଆପଣମାନଙ୍କୁ କେତେବେଳେ ବି ହଇରାଣ କରୁନଥିବେ, ମୁଁ ଯେତିକି ଭଲ ଭାବରେ ଜାଣିଛି। ଆପଣମାନେ କାହିଁକି ତାଙ୍କୁ ହଇରାଣ କରୁଛନ୍ତି, ବୁଝିପାରୁଛ ନା ନାହିଁ? ଆପଣଙ୍କର ଯେତିକି ଚେଞ୍ଜ ହେଉଛି ଆପଣ ଫୋନ୍ପେ କରନ୍ତୁ, ନହେଲେ ନାହିଁ ସେତିକି ଚେଞ୍ଜ ରଖିଥାନ୍ତୁ। ମାନେ ଚେଞ୍ଜ ହିଁ ମାନେ ଟୋଟାଲି ଡେଲିଭରି ପିଲାଙ୍କ ପାଖରେ ନଥାଏ, କାହିଁକିନା ପ୍ରାୟ ଲୋକ ଦେଖିଥିବେ ଏବେ ଫୋନ୍ପେ କରିଦେଉଛନ୍ତି, ତ ଚେଞ୍ଜ ଆମ ପାଖରେ କୁଆଡ଼େ ଆସିବ? ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ହେଲା। ତ ଏଥର ଯେତେବେଳେ ବି ଯେଉଁମାନେ ଏଇ ପ୍ରକାର ଅସୁବିଧା ହେଉଛନ୍ତି, ଟିକେ ଦୟାକରି ଚେଞ୍ଜ ରଖନ୍ତୁ। ଡେଲିଭରି ପିଲାଙ୍କୁ କେବେ ବି ହଇରାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଦୟା କରିକି, ହେଲା। କାହିଁକିନା ଭାଇ, ଆମେ କେଉଁ ଭୋକ ଉପାସରେ ବୁଲୁଛୁ, କ'ଣ କରୁଛୁ, କେଉଁ ଖରା ତରାରେ, କେଉଁ ବର୍ଷା କାକରରେ ଆମେ ଜାଣୁଛୁ ଭାଇ, ହେଲା। ତ ଛାଡ଼, ଆଉ କ'ଣ କରିବା। ତ ଚାଲ, ନେକ୍ସଟ ପାର୍ସଲ ଦେବା। ଆଉ ଭାଇ, ଏବେର ସମୟ ହେଲା 11:24। ମୁଁ ଆସିକି ଅଛି ଡିମିସରରେ। ଆଉ ବାଦଲ ଏଇନୁକା ଆସିଲା 11ଟା। ଦେଖ, ମୁଁ ବାହାରିକି ଆସିଲି କେତେ, 9ଟା 9:30 ଭିତରେ। ଇଏ ଆସି 11ଟା ଆସି, ମାନେ ମୁଁ ଅଧା ଦେଇ ସାରିଲିଣି, ଇଏ ବାହାରିକି ଅଛି। ଏତେ ସମୟ ଲେଟ୍ ହେବାର କାରଣ ଦର୍ଶାଅ, ନୋଟିସ୍।
ଗାଧେଇକି ଆସିଲା ବେଳେ ଟିକେ ଲେଟ୍ ହେଇଗଲା ଆଉ।
ଷ୍ଟାର୍ଟିଂ କେଉଁଠୁ?
ଷ୍ଟାର୍ଟିଂ ଗୋଡ଼ିପଡ଼ା ମେଡିକାଲ ପଛପଟ ବ୍ୟାକ୍ ସାଇଡ୍।
ଆଚ୍ଛା, ହେଇଠି ଯେଉଁ ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯା। ମୋର ଗୋଟେ ପାର୍ସଲ ଅଛି, ସେ ଲେଖିଛି ତ୍ରିନାଥ ମନ୍ଦିର, ଯେ ଏଇଟା କି ଗୋଡ଼ିପଡ଼ା ନହେଲେ ନେଇଯିବ।
ପଚାରିଦିଅ।
ପଚାରିଦେ ଲାଇନ୍ ଟିକେ ଟିକେ ଟିକେ।
4924।
4924, 4924। ଠିକ୍ ଅଛି, ଠିକ୍ ଅଛି। ବାଦଲ, ଗୋଟେ ମିନିଟ୍ ରହିଯା। ଛାଇକି ଯା, ଛାଇକି ଯା।
ଲୁଡୁ ଖେଳ ହଉଛି।
ଆଚ୍ଛା, ଗୋଟେ ରିଟର୍ନ ଏକ୍ସଚେଞ୍ଜ ଥିଲା ଆପଣଙ୍କର?
ହଁ, ଆସନ୍ତୁ।
ବାହାରି ସାଇଜ ଆସୁନ।
ହଁ, ଯାଉଛି।
ଓଟିପିଟା ଆଉ କ'ଣ ହେଲାନି? ଆଉ କ'ଣ ଫଟୋ ଫ୍ରେମ୍ କି?
ନାଇଁ, ଠାକୁରଙ୍କ ଇଏ।
ନେବେ ନେବେ।
ହଁ, thank you.
ତ ଭାଇ, ମୁଁ ଏବେ ଥିଲି କେଉଁଠି, ଆମର କୁଆଣିଆରେ। ଆମର ଜଣେ ଟ୍ରକ୍ ଭାଇ ଗଲେ ନା, ଡ୍ରାଇଭର ଭାଇ ଜଣେ ଗଲେ, କହିଲେ, "ଭାଇ, ମୁଁ ତମ ଭିଡ଼ିଓ ଦେଖୁଛି, ତମର ଭଲ ଭାଇରାଲ ଯାଉଛି।" ତ ଯାହା ହଉ ଭାଇ, ସମସ୍ତେ ଟିକେ ସପୋର୍ଟ କରିବାରୁ ମୁଁ ଆଜି କିଛି କିଛି ବାଟ ଆଗକୁ ଯାଉଛି। ତ ଏମିତି ଭଲ ପାଇବା ସପୋର୍ଟ ଦେଇ ଚାଲନ୍ତୁ। ଆଉ ମୁଁ ଭାଇ ମୋ ରିଅଲ୍ ଜିନିଷ ଦେଖାଉଛି, ମୋ ସହିତ ଯେଉଁଟା ଘଟୁଛି, ଭଲ ମନ୍ଦ ସବୁ ଜିନିଷ, ବା ଗୋଟେ ଡେଲିଭରି ପିଲା ସହିତ ଯାହା ଘଟୁଛି, ସେଇ ଜିନିଷ ମୁଁ ଦେଖାଉଛି। ଏଥିରେ କିଛି ମାନେ ଫେକ୍ ନାହିଁ, କିଛି ଏଡ଼ିଟ୍ ନାହିଁ, କିଛି ନାହିଁ। ଯେଉଁଟା ରିଅଲ୍ ଜିନିଷ ସେଇଟା ହିଁ ଆପଣମାନଙ୍କୁ ଦେଖାଯାଉଛି, ହେଲା। ତ ଭଲ ପାଇବା ମିଳୁଛି, ସେତିକି ଭାଇ ଆପଣମାନଙ୍କଠୁ ଦରକାର ମୁଁ ଆଶା କରୁଛି। ତ ଚାଲ, ନେକ୍ସଟ ପାର୍ସଲ ଦେବା ଆମେ। ଆଉ ପାର୍ସଲ ବି ସରିଗଲାଣି, ମାତ୍ର 2ଟା ପାର୍ସଲ ଅଛି। ସେ 2ଟା ପାର୍ସଲ ଦେଇ ସାରିଲା ପରେ ଆମେ ଘରକୁ ଯିବା। ଆଉ ଯେଉଁ ଭଳିଆ ଖରା ହେଉଛି ଭାଇ, ଟିକେ ରେଷ୍ଟ ନେବା, ତାପରେ ଉପର ବେଳା ଯାଇକି ଅଫିସକୁ ଯିବା। ହଁ।
ହଁ ଭାଇ।
ହଁ, ପାର୍ସଲଟା କୋଉଠି ନେବ କହିଲ ଭାଇ?
ସେ ଯୋଉଠି ଦଉଥିଲେ ସେଇଠି ଦେଇଦବ।
ଓ, ଯେଉଁ ଫାଷ୍ଟ କ୍ରାଏ ଦିଆ ହୁଏ କି?
ଆଁ?
ଫାଷ୍ଟ କ୍ରାଏ ଯେଉଁ ଦିଆ ହୁଏ ତ?
ଶୁଭୁନି।
ବୋଲେ ଫାଷ୍ଟ କ୍ରାଏ ଯେଉଁ ଦିଏ ତ ଯେଉଁ ଘର?
ହଁ, ଏଇ ଲାଷ୍ଟ ଘରଟା ଯୋଉ।
ଆଚ୍ଛା, ତ ଚାଲ ଭାଇ, ଯୋଡ଼ାକ ପାର୍ସଲ ଦେଇଦେବା ଏଇ ଗାଁରେ। ଦେଇଦେଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଏବେର ସମୟ ହେଇଗଲା କେତେ? ଏବେର ସମୟ ହେଲା 1:05। 1:05 ଭିତରେ ମୋର ସବୁତକ ପାର୍ସଲକୁ ମୁଁ ଅଲରେଡ଼ି ଡେଲିଭରି କରିସାରିଲିଣି। ଆଉ କେବଳ ଅଛି ପିକଅପ୍ ତକ ଖାଲି, ମାନେ ସକ୍ସେସଫୁଲ୍ କମ୍ପ୍ଲିଟ୍ କରିବା ପାଇଁ। ପିକଅପ୍ ବି ଆସିଛି ହେରି। ଆଉ ପିକଅପ୍ ତକ, ମାନେ ଯେଉଁ ପିକଅପ୍ ତକ ମୋ ପାଖରେ ଅଛି, ସେଇଟାକୁ ଖାଲି ଜରିରେ ଭର୍ତ୍ତି କରିକି ଛାଡ଼ିବା କଥା। ତ କେତେଟା ପାର୍ସଲ ଦେଲି କ'ଣ ନାହିଁ, ସେଗୁଡ଼ାକ ତ ଅଫିସରେ ଆମେ ଗଲେ ଯେମିତି ସବୁବେଳେ କଥା ହେଉଛେ, ସେଇଭଳିଆ କଥା ହେବା। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଘରକୁ ଯିବା। ଘରକୁ ଯାଇସାରିଲା ପରେ ଆରାମରେ ଟିକେ ଖାଇକି ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ଆମେ ବାହାରି ପଡ଼ିବା ଅଫିସ ଅଭିମୁଖେ। ତ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଲାଷ୍ଟରେ ଜାଣିବା କେତେ ଟଙ୍କା ଇନକମ୍ ହେବା ସହିତ ଆଉ କେତେଟା ପାର୍ସଲକୁ ଡେଲିଭରି ସକ୍ସେସଫୁଲି କରିପାରିଛେ। ଆଉ ଏବେର ସମୟ ହେଇଗଲା ଭାଇ 4:15। 4:15ରେ ମୁଁ ଟିକେ ଘରେ ରେଷ୍ଟ ନେଇ ସାରିକି ଆଉ ଖାଇସାରି ବର୍ତ୍ତମାନ ପଳେଇ ଆସିଲିଣି ପୁଣି ଥରେ ରୁଟ୍କୁ। ରୁଟ୍ କ'ଣ, ମୁଁ ତ ନୟାଗଡ଼ ଫେରିକି ଯାଉଛି। ଆଉ ଗୋଟେ ଯୋଡ଼େ ରିଟର୍ନ ବାଟରେ ଅଛି, ସେଇ ଯୋଡ଼ାକୁ ଉଠେଇ ଦେଲା ପରେ କାମ ସରିଯିବ, ତାପରେ ମୁଁ ଅଫିସକୁ ଚାଲିଯିବି।
ତ ଡେରି କରିବାନି, ଶୀଘ୍ର ଶୀଘ୍ର ଦୁଇଟାକୁ ପାର୍ସଲ ରିସିଭ୍ କରିସାରିଲା ପରେ ତାପରେ ଅଫିସରେ ପହଞ୍ଚିବା। କେତେଟା ପାର୍ସଲ ଦେବା ସହିତ କେତେ ଟଙ୍କା ଇନକମ୍ ହେଲା, ସେଇଠି ଅଫିସରେ ଗଲେ କଥା ହେବା। ଆଉ ଭାଇ, ଏବେର ସମୟ ହେଲା ରାତି 9ଟା। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁ ଏଣ୍ଡ କଲିନି। କହିଥିଲି ଅଫିସରେ ଏଣ୍ଡ କରିବା ପାଇଁ ଭିଡ଼ିଓଟା, କିନ୍ତୁ ଅଫିସରେ ଏଣ୍ଡ କଲିନି ଆଉ ରାତି 9ଟାରେ କାହିଁ କରୁଛି। ତ ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି ଜାଣିନି। ତ ଭାଇ, ମୁଁ ପ୍ରତିଦିନ ଶୋଇଲା ଆସିକି ଟିକେ ଲେଟ୍ ନାଇଟ୍ ହେଇଯାଉଛି, ନହେଲେ ଲେଟ୍ ନାଇଟ୍ରେ ଉଠୁଛି। ମାନେ ଶୋଇଲା ଆସିକି 12ଟା, 1, 2ଟା ରାତି ହେଇଯାଉଛି, ନହେଲେ ନାହିଁ 1, 2ଟା ରାତିରୁ ଉଠିଲେ ସକାଳ ପର୍ଯ୍ୟନ୍ତ ଏଡ଼ିଟିଂ କରି ଭିଡ଼ିଓ ପକାଉଛି ହେଲା। ତ ଟାୟାର୍ଡ଼ ବହୁତ ଲାଗୁଥିଲା। ତାପରେ ଦିନ ଯାକ ବି ବହୁତ ଟାୟାର୍ଡ଼ ଲାଗୁଛି, ବୁଲାବୁଲି ଖରାତରେ କରିକି ଗାଡ଼ି ଚଲେଇକି ଏତେ ବି ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଅଫିସରୁ ଆସିଲା ପରେ ଶୋଇ ପଡ଼ିଥିଲି ଖାଇକି, ଆଉ ଏବେ ଉଠିଲି ଜଷ୍ଟ। ଉଠିକି ଭିଡ଼ିଓଟା ମୋର ବନ୍ଦ କରୁଛି। ତ ମୁଁ ଆଜି 30ଟା ପାର୍ସଲକୁ ସକ୍ସେସଫୁଲ୍ ଡେଲିଭରି ମାରିପାରିଛି। ତ 30ଟା ପାର୍ସଲକୁ ମୋର ଆଜି ଇନକମ୍ କେତେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।